ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଘୋଷ୍ଟ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଯେଉଁ ଲୋକେସନକୁ ଆସିଛୁ, ସେଇଟା ବହୁତ ହି ଖତରନାକ ଲୋକେସନଟା। ସେପଟେ ମାନେ ଦେଖିପାରୁଥିବେ ମାନେ କେତେ ଜଙ୍ଗଲ ହେଇଛି। ଏବେ ଆମେ ସେଇ ଭିତରକୁ ଯିବୁ ଆଉ ସେଇଠି ସମାଧି ବି ଅଛି, ସେଇଠି ଆମେ ଯିବୁ। ଆଉ ଏଇଟା ମୁଁ ପ୍ରଥମରୁ କହିଦେବି, ଯାହାଙ୍କ ଛାତିରେ ଏତିକି ବଡ଼ କଲିଜା ଅଛି, ସିଏ ହିଁ ଏଇ ଭିଡ଼ିଓଟା ଦେଖିବେ, କାହିଁକିନା ଏଇଟା ବହୁତ ହି ଖତରନାକ ପାଇଁ ଯାଉଛି ଏଇ ଭିଡ଼ିଓଟି, କାହିଁକିନା ଏଇଟା ବହୁତ ମାନେ ବହୁତ ଡର ଲୋକେସନ୍ ଅଛି ଏପଟେ। ତ ଯିଏ ଦେଖିବା ପାଇଁ ଚାହୁଁଛ, ଏ ଭିଡ଼ିଓଟି ପୁରା ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ କୁଆଡ଼େ ଯାଆନ୍ତୁନି। ଆଉ ଯେଉଁ ଲୋକେସନଟା ଅଛି ନା, ବହୁତ ହି ଭୟଙ୍କର ଲୋକେସନ୍। ତ ଯାହାଙ୍କ ଛାତିରେ, ଯେମିତି ମୁଁ କହିଲି, ଯାହାଙ୍କ ଛାତିରେ ଏତିକି ବଡ଼ କଲିଜା ଅଛି, ସେମାନେ ହିଁ ଏଇ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଚାଲନ୍ତୁ ଯିବା। ନାଇଟ୍ଟା ପକେଇଲୁ ସେଳେ।
ମୁଁ ଆପଣଙ୍କୁ କହୁଥିଲି କି ଏଇଠି ଡରିବାର କାରଣ କ'ଣ, ତ ସେଇଟା ମୁଁ ଆପଣଙ୍କୁ କହିବି। ତ ଏଇ ଯେଉଁ ଆମ୍ବ ଗଛ ଆପଣମାନେ ଦେଖିପାରୁଥିବେ, ଯେଉଁ ଆମ୍ବ ଗଛ, ତ ଏଇଠି ଗୋଟିଏ ଆଗ ଗାଁର ଗୋଟେ ପୁରୁଷ ଲୋକଟେ ଏଇଠି ଆସିଥିଲା, ମଦ ପିଉଥିଲା, ତା ସ୍କୁଟି ବି ମାନେ ନେଇକି ଆସିଥିଲା ସିଏ। ତ କ'ଣ ହେଇଛି ନା, ତାଙ୍କ ଘରେ ବୋଧେ କ'ଣ ଝଗଡ଼ା ହେଇଛି। ତ ସିଏ କ'ଣ ନା ସ୍କୁଟି ନେଇକି ଆସିଥିଲା, ମଦ ବି ସାଙ୍ଗରେ ନେଇକି ଆସିଥିଲା, ମଦ ଅଧା ପିଇଛି ଆଉ ତା ମୁଣ୍ଡରେ କ'ଣ ଗୋଟେ ଟେନସନ୍ ପଶିଗଲା, ସିଏ ଏଇଠି ଫାଶୀ ଦେଇ ଦେଇଛି। ସେ ଡାଳଟା ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଇଏ ହେଉଛି ସେଇ ଡାଳ। ଇଏ ହେଉଛି ଦେଖନ୍ତୁ ସେଇ ଡାଳ ଯେଉଁଠିକି ସିଏ ଫାଶୀ ଦେଇ ଦେଇଥିଲା, ଦେଖନ୍ତୁ। ଆଉ ଫାଶୀ ଦେଇକି ଯେତେବେଳେ ସିଏ ମରିଲା, ତାର ସମାଧି ସେଇଠି କରାହେଇଛି। ଦେଖିପାରୁଥିବେ ଆପଣମାନେ। ଟିକେ ଜୁମ୍ କରନ୍ତୁ, କ୍ୟାମେରାମ୍ୟାନ୍ କହିବେ। ଏ ଦେଖନ୍ତୁ, ଦି ଜଣଙ୍କର ସମାଧି ଅଛି। ଜଣଙ୍କର ଘଟଣା ବିଷୟରେ ଆମକୁ ଜଣା ଅଛି, ଯିଏକି ଏଠି ଫାଶୀ ହେଇକି ମରିଛନ୍ତି, ତାଙ୍କ ବିଷୟରେ ଆମେ ଜାଣିଛୁ। କିନ୍ତୁ ଆଉ ଯେଉଁ ଆଗପଟେ ଯେଉଁ ଗୋଟେ ସମାଧି ଅଛି, ତ ତାଙ୍କ ବିଷୟରେ କ'ଣ ହେଇଛି ସେଇଟା ଆମେ ଜାଣିନୁ। ତ ଏଇପଟେ ବି ଘର ଗୋଟେ ଅଛି, କେବଳ ମାତ୍ର ବୁଢ଼ା ବୁଢ଼ୀ ହିଁ ରହୁଛନ୍ତି। ଏତେ ରାତିରେ ଆମେ ତ ଏଇଠି ଆସିକି ମାନେ ଡର ଲାଗୁଛି ଆମକୁ, କିନ୍ତୁ ସେପଟେ ଦୁଇ ଜଣ ବୁଢ଼ା ବୁଢ଼ୀ ରହୁଛନ୍ତି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ପଚାରି ବୁଝିବା କି ଏତେ ଏଇ ଘଞ୍ଚ ଜଙ୍ଗଲ ଭିତରେ, ଏତେ ଲଟା ଭିତରେ ସେମାନେ ରହୁଛନ୍ତି, କ'ଣ ତାଙ୍କୁ କେବେ ଡର ଲାଗୁଛି ନା ନାହିଁ, ସେଇଟା ପଚାରି ବୁଝିବା, ଚାଲନ୍ତୁ।
ଚାଲ ଭାଇ, ଏଇ ପଛପଟେ ଗୋଟେ କ'ଣଟା ଗୋଟେ ସାଉଣ୍ଡ ହେଲା ବା?
ସାଉଣ୍ଡ ହେଲା ନା?
ହଁ, ଏଇପଟୁ ଲାଇଟ୍ଟା ଟିକେ ଦେଖିଲୁ। ହଁ, ଏଇଠି କିଏ ଗୋଟେ ଅଛି ତା ଭଳି ଲାଗିଲା।
ତ ଦେଖନ୍ତୁ, ଆମେ ଯେମିତି ଆପଣଙ୍କୁ ଯେଉଁ ସମାଧି ଦେଖେଇଲୁ, ତ କିଏ ଗୋଟେ ଡାକିଲା ଭଳିଆ ଶୁଭାଗଲା, କେମିତି ଗୋଟେ କାନ୍ଦୁଛି।
କିଏ ଗୋଟେ କାନ୍ଦିଲା ଭଳିଆ।
ଏ ଯେଉଁ ସମାଧି ଦେଖିପାରୁଥିବେ ଆପଣମାନେ, କ୍ୟାମେରାମ୍ୟାନକୁ ଟିକେ କହିବି ଜୁମ୍ କରିବା ପାଇଁ। ଇଏ ଦେଖନ୍ତୁ ଏଇ ସମାଧିଟା।
କିଏ ଗଛ ଅଛି। ହଁ, ଏଇ ଏପଟେ କିଏ ଗୋଟେ ଏଇଟା?
ହଁ, ଏଇ ଦେଖନ୍ତୁ, ଦେଖିପାରୁଥିବେ ପୁରା କେମିତି ହେଇଛି ଲଟା ସବୁ।
ଏତେ ଜୋର ପବନ ହେଲା କଣ? ମୁଁ ତ ଜାଣିପାରୁନି କିଛି।
ସେଇ କଥା ଛାଡ଼।
କଣ କରିବା?
ପଛରୁ ଯିଏ ଡାକୁ କି ଯିଏ ବି ମାନେ ପାଟି କରୁଛି, ଯାହା କରୁଛି କରୁ। ଏପଟେ ନା?
ହଁ।
ତ ଆପଣଙ୍କୁ ଯେଉଁ କହିଲି କି ମଉସା ମାଉସୀଙ୍କ ଘର, ତ ଦେଖନ୍ତୁ ମାନେ କେତେ ଜଙ୍ଗଲ ହେଇଛି। ଦେଖନ୍ତୁ, ଜଙ୍ଗଲ ପୁରା ମଝିରେ ତାଙ୍କର ଯେଉଁ ଲଟା ହେଇଛି, ଏ ଦେଖନ୍ତୁ, ସେଇ ପୁରା ମଝିରେ ତାଙ୍କ ଘର ଅଛି ସେପଟେ। ତ ଚାଲନ୍ତୁ ପଚାରି ବୁଝିବା କି ତାଙ୍କୁ ଡର ଲାଗୁଛି କି ନାହିଁ। କେବଳ ମାତ୍ର ଦୁଇ ଜଣ ମଉସା ମାଉସୀ ଦୁଇ ଜଣ ଅଛନ୍ତି। ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମଉସା ମାଉସୀଙ୍କ ଘରକୁ। ତ ଚାଲନ୍ତୁ ପଚାରିବା ସେମାନଙ୍କୁ, ମାନେ ରାତିରେ ଡର ଲାଗୁଛି କି ନାହିଁ। ଏପଟେ ଦେଖନ୍ତୁ, ପୁରା ଡିବି ଜଳେଇକି ପୁରା ଶୋଇଛନ୍ତି। ଆଉ ଆପଣ ଦେଖିପାରୁଥିବେ ପୁରା କେମିତି ସବୁ ହେଇଛି। ଏ ଦେଖନ୍ତୁ କେମିତି ସବୁ ହେଇଛି ଜାଗା। ମାଉସୀ, ଏଠି ଯେଉଁ ଶୋଇଛ ଡର ଲାଗୁନି?
ନାଇଁ ତ।
କେତେ ବର୍ଷ ହେଲାଣି ଏଇଠି ରହିଲଣି? 40 ବର୍ଷ। ଆଉ ମଉସା ତାହେଲେ ଶୋଇନାହାନ୍ତି।
ସେ ଶୁଣୁଛି ସବୁ।
ଆଚ୍ଛା। ଏ ଦେଖନ୍ତୁ, ମଉସା ପୁରା ପାଖରେ ଗୋଟେ ରେଡ଼ିଓଟା ରଖିଦେଇଛନ୍ତି। ଏ ଦେଖ।
9 o'clock, 9ଟା ହେଲା। 9ଟା ବାଜିଲା।
9ଟା ବାଜିଲା ନା?
ହଁ, ତ ଆପଣମାନେ ଯେମିତି ଦେଖିଲେ କି ଏଇଠି ମଉସା ମାଉସୀ ଦେଖି ମାନେ ଦେଖିଲୁ ଆପଣମାନଙ୍କୁ, ମାନେ ଅଲଗା ଅଲଗା ଶୋଇଛନ୍ତି। ଆଉ ଦେଖନ୍ତୁ, ଏପଟେ ତାଙ୍କ ଘର ଅଛି। ଇଏ ଦେଖନ୍ତୁ।
ତାଙ୍କ ଘର ଭିତରେ ନ ଶୋଇ ବାହାରେ
ଘର, ହଁ, ମାନେ ଏଇ ଏଭଳି ଯେ ମାନେ ସେମାନେ ଘର ଭିତରେ ନ ଶୋଇକି ପୁରା ଗରମ ହେଉଛି କହିକି ବାହାରେ ଶୋଇଛନ୍ତି। ତ ଦେଖନ୍ତୁ, ଏବେ ଆଉ ଗୋଟିଏ ଜାଗାକୁ ଯାଉଛୁ। ସେ ଜାଗାର ଲୋକେସନଟା ଦେଖିଲେ ଆପଣମାନେ ବହୁତ ହି ଡରିବେ, କାହିଁକି ନା ସେଠି ଡଙ୍ଗା ଗୁଡ଼ାକ ରଖାହେଇଛି ସେଇପଟକୁ। ଆଉ ଯେଉଁ ପବନ ହେଉଛି ଦେଖନ୍ତୁ, ଏ ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଆଉ ଯେଉଁ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ନଈଟା, ତ ଏଇଠି କ'ଣ ହେଇଛି ନା ତିନି ଜଣ ବୁଡ଼ିକି ମରିଥିଲେ, ଚାରି ଜଣ ନା? ତ ଏଇ ନଈରେ କ'ଣ ହେଇଛି ନା ଚାରି ଜଣ ପୁରା ବୁଡ଼ିକି ମରିଥିଲେ। କେତେ, ଛଅ ଜଣ ଗାଧଉଥିଲେ, ଛଅ ଜଣ ପୁରା ଚାରି ଜଣ ମରିଯାଇଥିଲେ ଆଉ ଦୁଇ ଜଣ ମାନେ ବଞ୍ଚିଲେ। ଏଇଠି ନ୍ୟୁଜ୍ ବି ଆସିଥିଲା, ନ୍ୟୁଜ୍ ଆସିଥିଲା। ହଁ, ଇଏ ଯେଉଁ ନଈ ଦେଖୁଛନ୍ତି ଆପଣ, ଇଏ ହେଉଛି କୁଆଖାଇ ନଈ। ତ ସେଠି ମାନେ ବୁଡ଼ିକି ମରିଯାଇଛନ୍ତି, ସେଥିପାଇଁ ଏବେ ଏତେ ଗାଧଉନାହାନ୍ତି କେହି ବି ସେପଟେ, ଆଉ ମାଛ ବି ଧରୁନାହାନ୍ତି।
ଇଆଡ଼େ ପୁରା ମାଛ ଧରିବା।
କିଏ ପାଟି କରୁଛି? କିଏ ପାଟି କରୁଛି?
ପବନଟା ହଉଛି।
ପବନଟା ହଉଛି। ଆପଣ ନାଇଁ, କ୍ୟାମେରା ତ ଶୁଭାଯିବନି, କାହିଁକି ନା ପବନ ହଉଛି ନା।
କ୍ୟାମେରା ଶୁଭାଯାଉନି।
ଫ୍ରେଣ୍ଡସ୍, କିଏ ଗୋଟେ ପାଟି କରୁଛି। ହଁ, କିଏ ଗୋଟେ ପାଟି କରୁଛି।
କୋଉ ପିଲାଟା?
ହଁ, ପୁଅ ପିଲାଟା ପାଟି କରୁଛି।
ସେଇଆଡ଼େ।
ତ କିଏ ଗୋଟେ ପାଟି କରୁଛି, ଆପଣଙ୍କୁ ଏବେ ଶୁଭା ଯାଉନଥିବ, କାହିଁକି ନା ପବନ ଜୋରରେ ହେଉଛି। ଦେଖିବା ଚାଲ, ତଳେ ଗୋଟେ ରାସ୍ତା ଅଛି, ଚାଲ। ଆରେ, ଯୋଉ ଜାଗାକୁ ମାନେ ଲୋକମାନେ ଆସିବା ପାଇଁ ଡରନ୍ତି ସନ୍ଧ୍ୟା ହେବା ମାତ୍ରେ, ଆମେ ସେଇ ଜାଗାକୁ ଆସିଛୁ 10ଟା ରାତିରେ। ଆପଣ ଜାଣିପାରୁଥିବେ କି ଇଏ କେଉଁ ପ୍ରକାର ଜାଗା। ମାନେ ଲୋକମାନେ ସନ୍ଧ୍ୟା ହେବା ମାତ୍ରେ ଏଇଠି ଆସିବା ପାଇଁ ଡରନ୍ତି, କିମ୍ବା ସନ୍ଧ୍ୟା ହେବା ମାତ୍ରେ ଏଠି କୌଣସି ଲୋକ ଏଠି ଦେଖା ଦିଅନ୍ତିନି, କୌଣସି ଲୋକ ଏଠି ଆସନ୍ତିନି। ଇଏ ଦେଖନ୍ତୁ କେମିତିଆ ରାସ୍ତାରେ ଆମେ ଯାଉଛୁ, ପୁରା ନଈ ପଠାକୁ ଆସିଛୁ, ଯୋଉଠି ମାନେ ଲୋକମାନଙ୍କୁ ପୋଡ଼ା ହେଉଛି ଆଉ ଯୋଉଠି ଲୋକମାନେ ମରିଛନ୍ତି, ଏବେ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ବାପରେ, କେମିତିଆ ରାସ୍ତା ହେଇଛୁ। ତ ଏବେ ଆମେ ଆସିକି ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛୁ, ଯୋଉ ଜାଗାରେ ମାନେ ବହୁତ ଗୁଡ଼ିଏ ଡଙ୍ଗା ସବୁ ଅଛି, ଜାହାଜ ସବୁ ଅଛି। ଆପଣମାନେ ଦେଖିପାରୁଥିବେ। ଜୁମ୍ କଲୁ, ଲାଇଟ୍ଟା ଜୁମ୍ କର, ପୁରା ଦେଖା କ'ଣ ଲେଖା ହେଇଛି। ତ ସେଦିନ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଏପଟେ ଗୋଟେ ସାପଟା ଆସିଥିଲା, ପୁରା ବଡ଼ ସାପଟା। ହଁ, ଯେତେବେଳେ ଆମେ ରିଲ୍ସ ବନାଉଥିଲୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଦେଖନ୍ତୁ ଶୋ ହେଉଛି, ସେଇଟା ମୋର ଇନଷ୍ଟାଗ୍ରାମ ଆଇଡ଼ି।
ଶଙ୍ଖ, ଶଙ୍ଖ।
ଏ ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। କିଏ ଗୋଟେ ପାଟି କରୁଛି। ଶଙ୍ଖ। ତ ଫ୍ରେଣ୍ଡସ୍, କିଏ ଗୋଟେ ପାଟି କରୁଛି ସିଆଡ଼େ, କାହିଁକି ନା ଏଇଠି ଆମେ ଭୂତକୁ ବି ଏତେ ଭୟ କରିବୁନୁ, କିନ୍ତୁ ଏଇଠି କ'ଣ କଲେ ଲୋକମାନେ ବି ଅଛନ୍ତି ନା, ଯେଉଁ ମରିଛନ୍ତି ତାଙ୍କ ଆତ୍ମା। ତ ଆପଣଙ୍କୁ ଶୁଭା ଯାଉନଥିବ, କାହିଁକି ନା ନଈ ତଳେ ଅଛୁ, ବହୁତ ପବନ ହେଉଛି। କିଏ ଗୋଟେ କାନ୍ଦିଲା ବା ନା? ଆପଣମାନେ ବିଶ୍ୱାସ କରିବନି, କିଏ ଗୋଟେ ହେଇ ହେଇ କହିକି ମାନେ ଚିଲେଇଲା ନା। ତ ଶୁଣିଲ ନା? ତୁ ଶୁଣିଥିଲୁ ନା? ତୁ ଶୁଭା ହେଇନି? ମତେ ଶୁଭା ହେଇଥିଲା।
ମତେ ଏଇ ପଛରେ କିନ୍ତୁ ଗୋଟେ ଚିଲେଇଲାନି ଉ କରିକି।
ହଁ।
ସେଇଟା ଶୁଭା। ଯିବା।
ଲାଇଟ୍ ମାରିଲୁ। ତ ଦେଖିପାରୁଥିବେ, ଏଇ ଦେଖନ୍ତୁ ଡଙ୍ଗା ଗୁଡ଼ାକ। ଆସ।
ପାଟି କରୁଥିଲା ତା ଶଙ୍ଖଟା ଟିକେ ଦେଖେଇ ଦେ।
କାଇଁ?
ତ ଦେଖନ୍ତୁ, ଶଙ୍ଖ ଭାଙ୍ଗି ଯାଇଛି ନା?
ହଁ, ଏ ଯୋଉ ଛୋଟିଆ ଶଙ୍ଖ ଗୋଟେ ମିଳେନି କି?
ହଁ।
ସେଇ ଛୋଟିଆ ଶଙ୍ଖଟା ହଁ ବ୍ଲଡ।
ହେଁ ନା, ଗଣିକି କହିବି କେତେଟା ଡଙ୍ଗା ଅଛି। ଇଏ ଦେଖନ୍ତୁ, ଉପରେ ଗୋଟେ ଏକ, ଆଉ ଏଇଟା ଗୋଟେ ଦୁଇ, ଆଉ ଏଇଟା ଗୋଟେ ଦେଖନ୍ତୁ ତିନି, ତିନିଟା ଡଙ୍ଗା ଅଛି। ତିନି, ଏଇଟା ଗୋଟେ ଦେଖନ୍ତୁ ଚାରି, ଇଏ ଗୋଟେ ଦେଖନ୍ତୁ ଚାରି, ଚାରିଟା ଡଙ୍ଗା। ଆଉ ଏଇଟା ଗୋଟେ ଦେଖନ୍ତୁ ପାଞ୍ଚଟା ଡଙ୍ଗା। ଇଏ ଦେଖନ୍ତୁ।
ପାଖରେ ଅଛି ଆହୁରି।
ଆଗରେ ଅଛି।
ପାଞ୍ଚଟା ନା? ବାକି
ଏଇଟା ଗୋଟେ ଛଅଟା, ସେପଟେ ଗୋଟେ ସାତଟା। ତ ସାତଟା ଜାହାଜ ଅଛି। ତ ଏଇଟା କ'ଣ ପାଇଁ ଆସିଛି?
କେତେ ଗୋଟେ ଥିଲା, ଭାସିଗଲା ପାଣିରେ। ଏଇଟା ବଢିଲା।
ହଁ ହଁ
ସିଆଡ଼େ ଭାସି ଯାଇଛି, ସିଆଡ଼େ ଅଛି, ତାଠୁ ଏପଟେ ଗୋଟେ ଅଛି।
ହୁଁ ହୁଁ
10ଟା ନା କେତେ ଗୋଟେ ଥିଲା ଏଇଆ।
ତ ଏଇଠି 10ଟା ନା 12ଟା ଥିଲା କହୁଛନ୍ତି। ତ ଆହୁରି କେତେ ତିନିଟା ନା କେତେଟା ବୁଡ଼ି ଯାଇଛି, ତିନିଟା ନା ଚାରିଟା ବୁଡ଼ି ଯାଇଛି। ତ ଏଇଠି ଏତିକି ରହିଛି, ସାତଟା ରହିଯାଇଛି। ଏବେ ଆମେ ଆଉ ଗୋଟିଏ ଜାଗାକୁ ଯାଉଛୁ, ପୁରା ବହୁତ ଭୟଙ୍କର ଜାଗା ସେଇଟା। ତ ଚାଲନ୍ତୁ ଯିବା। ଆସିଲୁ ଆମ୍ବ ଗଛ ଯେଉଁ ଆମେ ଆପଣଙ୍କୁ ଦେଖେଇଲୁ, ସେଇଟା ହେଉଛି ସେଇଠି। ଟିକେ ବଡ଼ ଘର ଦେଖାଯାଉନି ଏତେ ଭଲରେ। ଚାର୍ଜ ବି ସରି ଆସିଲାଣି ବୋଧେ ନା?
ହଁ।
ଆସ ଭାଇ। ଏଇ ଯେଉଁ ଜଙ୍ଗଲରେ ଏବେ ଆମେ ତିନି ଜଣ ଏକୁଟିଆ, ଆଉ କେହି ନାହାନ୍ତି, କେହି ବୁଲୁନାହାନ୍ତି ଏଇ ଜଙ୍ଗଲରେ। ଏ ରହିଲ ରହିଲ, ଏଇ ଲଟା କ'ଣ ଏତେ ହଲୁଛି? ଏଇଠି ହଲିଲା।
ଏଇଠି।
ହଁ, ଏଇଠି ହଲିଲା, ତାର ସେଇଠି ହଲିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଧଳାଟା କ'ଣ?
ଯୋଉ ଗଲା।
ଏଇ ଧଳାଟା କ'ଣ?
କ୍ୟାମେରା ଦେଖୁନୁ।
ସେଇଠି ଲାଇଟ୍ ମାର। ସମାଧି ବୋଧେ। ତ ଦେଖନ୍ତୁ।
ନାଇଁ, ରହିଲୁ, ଆଡ଼େ ଜୁମ୍ କଲୁ। କୁଆଡ଼େ ଗଲା?
ଏଇ କୁଆଡ଼େ ଗଲା?
ସମାଧିଟା, ସମାଧିଟା।
ସମାଧିଟା ନା? ହଁ, ତ ସମାଧିଟା। ତ ଏଇଠି କି ଗୋଟେ ଲଟା ହଲେଇଲା।
ଏଇଟା କଣଟା? ଏଇଟା କଣଟା? ଆଖି ଟିପି ଟିପି କରୁଥିଲା ପୁରା।
ହଁ ହଁ, ଦେଖି।
ଗୋଟେ ଥିଲା, ଆଖିଟା ତାର ଜଳୁଥିଲା।
ତ ଏବେ ଆମେ କ'ଣ କରିବୁ ବୋଲି ଭାବୁଛୁ, କାହିଁକି ନା ଟର୍ଚ୍ଚ ଆମର ଚାର୍ଜ ସରିଗଲାଣି, ମାତ୍ର ଅଳ୍ପ ଅଛି। ତ କ'ଣ କହୁଛୁ, ସିଆଡ଼େ ଯିବା ନା ନାଇଁ?
ନାଇଁ, ସିଆଡ଼େ ଚାର୍ଜ।
କାଲି ପରଦିନ ବେଳକୁ ଯିବା ନା?
ହଁ। ବେଶୀ ଲଙ୍ଗ ବି ହେଇଯାଉଛି ନା।
ହୁଁ।
ଦେଖିବାକୁ।
ତ ଏବେ ଆମେ ଘରକୁ ଯାଉଛୁ ସେଇ ବାଟ ଦେଇକି, ଯେଉଁ ବାଟରେ ଆମେ ପ୍ରଥମେ
ବିଲୁଆ, ଶିଆଳ।
ଏଇ ପାଦ ଚିହ୍ନ, ଏଇ ଦେଖନ୍ତୁ, ପାଦ ଚିହ୍ନ ଦେଖନ୍ତୁ। ଏ ରୋ ରୋ, ଇଏ କି ପାଦ ଚିହ୍ନ ରେ?
ହୁଁ।
ଇଏ କି ପାଦ ଚିହ୍ନ?
ଗଜବ ଜନ୍ତୁ ଏଇଟା।
ଗଜବ ଜନ୍ତୁ।
ଆରେ, କୁକୁର ରହିଥିଲେ ତ ଗୋଟେ ଜାଗାରେ ହେଇଥାନ୍ତା, ନହେଲେ ଦିଟା ଯଦି ଏପଟ ସେପଟ ହେଇଥାନ୍ତା।
ସିଏ ପାଞ୍ଚଟି
ଏତିକି, ହଁ।
ଆରେ, ଇଏ କ'ଣ ଏମିତି?
କଣ ଗୋଟେ ଯାଇଛି ହେଲା, ଏଇଟା କଣ ଗୋଟେ ଯାଇଥିବ ମାନେ।
ତ ଇଏ କି ପାଦ ଚିହ୍ନ, ଆପଣ ଟିକେ କମେଣ୍ଟ ଜଣେ। ଏପଟେ ବି ଦେଖ।
ପୁରା ଛେଳି ପାଦ ଭଳିଆ।
ଛେଳି ନୁହଁ।
ଇଏ
ତାର ଚାରି ଗୋଡ଼ିଆ ନା ତିନି ଗୋଡ଼ିଆ ଏଇଟା, ତା ଆଙ୍ଗୁଠି ହିଁ ଏତିକି।
ହେ ର ର ର।
ଏଇ
ଏଇପଟେ, ଏଇପଟେ, ଏଇପଟେ।
ହଁ, ଏଇପଟେ କିଏ?
ଏଇ ସେ ଡଙ୍ଗା ପାଖରେ କି ପାଟି କଲା।
ଚୁପ୍ ଚୁପ୍।
ଆପଣ ବିଶ୍ୱାସ କରିବେନି, ସେ ଡଙ୍ଗା ପାଖରେ ଗୋଟେ କି ପାଟି କଲା।
ଡାକିଲା ନା ଇଆଡ଼କୁ?
ହଁ, ଡାକିଲା ବା।
ହଁ, ଡାକିଲା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଟିକେ।
ଜଷ୍ଟ ଆମେ ସାଇଲେନ୍ସ ରହୁଛୁ। ଆପଣ ଯଦି ଶୁଣିପାରୁଛନ୍ତି ଶୁଣନ୍ତୁ, କାହିଁକି ନା ପବନ ଯେଉଁ ହେଉଛି ଆପଣଙ୍କୁ ଏତେ ଭଲରେ ଶୁଭାଯିବନି। ହେଇ, ଆଉ ଥରେ ଶୁଭାଗଲା ଆପଣଙ୍କୁ? ଆଉ ଥରେ, ଆଉ ଥରେ।
ଏଇ ସିଧା।
ହଁ, ଏଇ ସିଧା ବା।
ଏଇ
ଏଇ ସିଧା। ହଁ।
କିଏ ଗୋଟେ ଡାକିଲା ଭଳିଆ।
କି ଡାକିଲା ଭଳିଆ ଶୁଭାଗଲା ବା। ଆଉ ଯୋଉ ପବନ ହଉଛି ନା, ସେ ଡାଳ ଗୁଡ଼ାରେ ଯୋଉ ପବନ ଯୋଉ ବାଜୁଛି, ସେ ଡାଳ ଗୁଡ଼ାକ ଏମିତି ସାଉଣ୍ଡ ହଉଛି, ସେଇ ସାଉଣ୍ଡ ଗୁଡ଼ା ମାନେ ଶୁଣିକି ମାନେ ଭୟ ଲାଗୁଛି।
ସେପଟେ କିଏ ଗୋଟେ ନାଇଟ୍ ପକେଇଛି।
ଏଁ?
ସେପଟେ କିଏ ଗୋଟେ ନାଇଟ୍ ଲଗଉଛି। ଏଇଠି ଦେଖିଲୁ, ଏଇଠି, ଏଇଟା।
ହଁ।
କିଏ ଗୋଟେ ଲାଇଟ୍
ଆରେ।
ଯୋଡ଼ାଏ ଲାଇଟ୍ ଲାଗିଛି।
ହଁ ବା।
ଆକ୍ଚୁଆଲି କିଏ ସେଇଟା?
ଦେଖାଯାଉନି କ୍ୟାମେରାରେ।
ଦେଖିବା।
ଆ ଗଛ ଉପରକୁ କିଏ ଚଢିଲା?
କିଏ ଜାଣେ।
ହଁ, ଗଛ ଉପରେ ଲାଇଟ୍ ଜଳୁଛି।
ହଁ ବା।
ଜଳୁଛି ତ, ଏଇଠି ଦେଖାଯାଉଛି।
ଏ ଲିଭିଲା, ଦେଖ, ଲିଭିଲା, ଲିଭିଲା।
ଏଇ ଲିଭିଲା, ଲିଭିଲା।
ଲିଭିଲା। ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଟିକେ ଦେଖିପାରିବେ। ଦେଖାଯାଉନି କ୍ୟାମେରାରେ।
ଗଛ ଉପରୁ ତ ଗଲେ।
ତ ଆମେ ଆପଣଙ୍କୁ ଦେଖେଇ ପାରୁନୁ, ଆମର ତ ଏଇଟା ଆଇଫୋନ୍ ନାହିଁ କି ଆପଣଙ୍କୁ ଏତେ କ୍ଲିଅର୍ ଦେଖେଇ ପାରୁନୁ। ତ ସେଠି ଗଛ ଉପରେ ଲାଇଟ୍ ମାନେ ହଁ, ପୁରା ଉପରେ ବା ଜଳେଇକି ପୁରା ଲିଭେଇ।
ଉପରେ।
ହଁ, ଯଦି ତଳେ ଯଦି କି ଲାଇଟ୍ ଜଳେଇଥାନ୍ତା, ଆମେ ଜାଣିଥାନ୍ତୁ କି ହଁ, ତଳେ କି ଗୋଟେ ମଣିଷ ଆସିଥିବ କି ସିଏ ଲାଇଟ୍ ଜଳେଇଥିବ। ତ ସିଏ ଗଛ ଉପରେ ମାନେ କେମିତି ଲାଇଟ୍ ଲଗେଇଲା, ସେଇଟା ଚିନ୍ତା ହଉଛି ନା। ଶୁଭା ଯାଉଛି?
ଶୁଭା ଯାଉଛି କଣ?
କି କାନ୍ଦିଲା ଭଳି ଶୁଭା ହଉଛି, କାନ୍ଦିଲା ଭଳି ଶୁଭା ହଉଛି।
ଝିଅଟା ନା?
ହଁ।
ଝିଅଟା ଭଳିଆ ଲାଗୁଛି।
ଏଇଠି ଝିଅ ପିଲା ମରୁଛନ୍ତି କି ଆଗରୁ?
ଝିଅ ପିଲା ହିଁ ମରିଛନ୍ତି ନା।
ଝିଅ ପିଲା ମରିଥିବେ, କିନ୍ତୁ ଆମେ ସେଇଟା ଜାଣିନୁ। କିନ୍ତୁ ଏଇଠି ଆମେ ଯୋଉ ରହୁଛୁ, ସେଇ ଯୋଉ ଜାଗାରେ, ସେଇଠି ଆମର
ହଁ, ଏତେ ଜାଣିନୁ। ନା, ଏଠି କିଏ ଗୋଟେ ମରିଥିଲା ଭଳିଆ ଲାଗୁଛି ଏଇ ଭିତରେ।
ଏଇ ଭିତରେ ନା?
ହୁଁ।
ଚାର୍ଜ ନା ଯାଇଥାନ୍ତେ, ଚାର୍ଜ ସରିଗଲାଣି।
ତ ଆପଣ ବିଶ୍ୱାସ କରିବେନି, ଏପଟେ ଗୋଟେ ଭୟଙ୍କର ଜାଗା ଅଛି। ତ ଆଜି ଆମ ଟର୍ଚ୍ଚରେ ଚାର୍ଜ ନାହିଁ କହିକି ଆଜି ଆମେ ଯାଉନୁ। ତ ଆମେ ତାର ଗୋଟେ ନୂଆ ବ୍ଲଗ୍ ଆମେ ଆଣିବୁ। ତ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବେ ଆମେ ଯେଉଁ ବାଟ ଦେଇକି ଆମେ ସେପଟେ ତ ବୁଲିକି ଆସିଲୁ, ଏବେ ଆମେ ସେଇ ବାଟ ଦେଇକି ଯିବୁ ଯେଉଁଠିକି ଆପଣଙ୍କୁ ଯେମିତି ପ୍ରଥମ ଯେଉଁ ଦେଖେଇଲୁ କି ସମାଧି ଯେଉଁ ଦେଖେଇଲୁ, ସେଇ ଜାଗା ଦେଇକି ଆମକୁ ଯିବା ପାଇଁ ପଡ଼ିବ। ସେପଟେ ହିଁ ମାନେ ବାଟ ହେଇଛି।
ଏପଟେ କିଏ ଗୋଟେ ଆବାଜ
ଗୋଟେ ଦୌଡ଼ିଲା ସିଆଡ଼େ।
ହଁ, ଦୌଡ଼ିଲା।
ଏଇ ସିଧାରେ କଣ ଗୋଟେ ଥିଲା ଏମିତି ପୁରା ଜୋର।
ରହିଲୁ, ରହିଲୁ, ଜୁମ୍ କରୁଛି। ଦେଖା ଛାଡ଼, ସେ କ'ଣ ହଉ। ତ ଚାଲନ୍ତୁ।
ଏଇଟା ଗଛ ଉପରେ କଣ ଜୁମ୍ କଲୁ?
ଆରେ ହଁ, ଦେଖାଯାଉନି ବା। ଏଇଟା ତ ଆମର ଆଇଫୋନ୍ ନାହିଁ ଆଉ। ଏ ସେ ଯେଉଁ ମଝି ଯେଉଁ ଦେଖିପାରୁଥିବେ ତିନିଟା ଡାଳ, ତ ସେଇ ଉପରେ ପୁରା ଲାଇଟ୍ ଜଳୁଥିଲା। ତିନିଟା ଯେଉଁ ଡାଳ ଦେଖିପାରୁଛନ୍ତି, ଟିକେ ଲାଇଟ୍ ତଳକୁ, ହଁ ବାସ୍।
ହଁ, ସେଇ ସିଧା।
ହଁ, ସେଇ ସିଧାରେ, ପୁରା ସେଇ ସିଧାରେ, ସେଇ ସିଧାରେ ପୁରା ଲାଇଟ୍ ଜଳୁଥିଲା। ଆଉ ସେଠି କି ଗୋଟେ ମାନେ ଧଳା ଲୁଗା ଭଳିଆ ହଁ, ସେମିତି ଲାଗିଲା ଆଉ।
ଭଳିଆ ପିନ୍ଧିଥିଲା, ବସିଥିଲା ଭଳିଆ।
ସେଇଟା ଲାଇଟ୍ଟା ବି ଜଳୁନଥିଲା।
ହଁ, ଏଇ ଯେଉଁ ତିନିଟା ଦେଖୁଛନ୍ତି ଡାଳ, ସେଇ ପାଖରେ ପୁରା ପୁରା ତ ସେଇ ପାଖରେ ଆଉ। ତ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ପାଇଁ ଆମେ ଏମିତି ପୁରା ରାତି ଅଧାରେ ପୁରା ବୁଲୁଛୁ। ପାଦ ଚିହ୍ନ କ'ଣ ରାସ୍ତା ରାସ୍ତା କ'ଣ ଯାଇଛି?
ସେଇଟା ସେଇ
ତ ଆପଣଙ୍କ ପାଇଁ ଆମେ ପୁରା ଏମିତି ନୂଆ ନୂଆ ପୁରା ଭିଡ଼ିଓ ନେଇକି ଆସିବୁ ଆଗକୁ ବି।
ମୁଁ ଖାଲି ସପୋର୍ଟ କରନ୍ତୁ, ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଏଇଟା ଖାଲି ପାଖ ଜାଗା ଆହୁରି।
ଏ ଏ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ପଛକୁ ଆସ, ପଛକୁ ଆସ। ରାସ୍ତାରେ ନା?
ସେ ରାସ୍ତାରେ।
ଟିକେ ଜଷ୍ଟ ଏଠି ବସି ପଡ଼ିବା।
ଲାଇଟ୍ ଲିଭେଇ ଦଉଛି।
ହଁ, ଲିଭା, ଲିଭା, ଲିଭା।
ଏଇଟା ଏଇଠି ବସ ବସ ବସ, ଏଇଠି ବସି। ତ କିଏ ଗୋଟେ ମାନେ ଏମିତି ଗଲା ଭଳିଆ ଲାଗିଲା। ଏ ଯୋଉ ବୁଦା ଦେଖୁଛନ୍ତି, ଆମେ ସେଇ ବୁଦା ପାଖରେ ଆମେ ପୁରା ଲୁଚିଛୁ। ଜଣା ପଡୁଛି ନା ତ ଲାଇଟ୍। ଏ ଭଗବାନ, ଆମେ ଫସିଗଲେ ନା କ'ଣ ଭାଇ? ଆମେ ଫସିଗଲେ ଆଜି। ହଁ।
ଚିନ୍ତା ଲାଗୁଛି।
ଭାଇ, ଆମେ ଫସି ଯାଇଛୁ। ଆପଣ ଆଉ କେମିତି ଯିବୁ ଭାବୁଛୁ।
ଦେଖାଯାଉନଥିବ ପୁରା ସେଇଠି ଲାଇଟ୍।
ତ ଆସି ତ ଆମେ ଏଇଠି ଆସିଗଲୁ, ତ ଯିବା ପାଇଁ ଆମେ ବାଟ ଆଉ ଆମର ନାହିଁ ବୋଧେ ଆଜି।
ପିମ୍ପୁଡ଼ି ଜାଗାରେ ବସି ପଡ଼ୁଛନ୍ତି। ହେଲେ ବି କିଛି ଲେଟ୍ ଧୈର୍ଯ୍ୟ ଧରେ, ପିମ୍ପୁଡ଼ି ବି ଦେଖୁଛି ଦେଖୁଛି।
ଦେଖ ଦେଖ ଦେଖ।
ନାଇଁ ନାଇଁ ନାଇଁ, ଏରା ତୁ ଦେଖିଲେ ଦେଖିଲି, ତୁ ଦେଖିଦେ।
କ'ଣ?
ଗଲା କି ନାଇଁ ଦେଖେ।
ଗଲା।
ଗଲା।
ଗଲା ଗଲା।
ଅଛି କି ନାଇଁ ସେଇଠି? ନାହିଁ ପରା, ଥିଲା ସେଇଠି।
ନାଇଁ। ନାଇଁ ନାଇଁ, ପଳେଇଛି। ନାଇଁ।
ଥିଲା ସେଇଥିରେ ସେଇଟା ଥିଲା ନା।
ପଳେଇଛି।
ଆସ। ବିଶ୍ୱାସ କରିବେନି ଆପଣମାନେ, ଏଇ ସେଇ ସିଧାରେ ପୁରା କ'ଣ ଗୋଟେ ଥିଲା। ହେଲେ ଆମେ ଯେତେବେଳେ, ଆପଣମାନେ ଜାଣିଛନ୍ତି କି ଯଦି ଛାଇ ହେଇଥିବ ତାହେଲେ ଲାଇଟ୍ଟା ପଡ଼ିଲେ ସେ ଛାଇଟା କ'ଣ ଲିଭିଯିବ। କିନ୍ତୁ ଆମେ ଯେତେବେଳେ ଲାଇଟ୍ଟା ଲଗେଇଲୁ, ଏ ଏ ଏ ଏ କ'ଣ ଏ ଏ ଦେଖ ଦେଖ ଦେଖ, ଇଏ ଇଏ ଇଏ।
ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଚଢ଼େଇ।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆରେ ଶୁଣି।
ପବନ ଯୋଉ ପ୍ରକାର ହଉଛି।
ଆରେ ସେଇଠି ହିଁ ଥିଲା ତ, ସେଇଠି ଛାଇ ଥିଲା, ସେଇଠି ଛାଇ ଥିଲା, ସେଇଠି ହିଁ ଛାଇ ଥିଲା। ତ ଆପଣମାନେ ବିଶ୍ୱାସ କରିବେନି।
ନା, ସେ ପଳେଇଥାନ୍ତା ଚଢ଼େଇଟା।
ଆପଣ ବିଶ୍ୱାସ କରିବେନି, ସେଇଠି ହିଁ ଥିଲା ସେଇ ଛାଇଟା। ଆମେ ଦେଖିଲୁ, ତାପରେ ଲୁଚିଲୁ ସେଇଠି, ସେଇ ବୁଦାରେ ଆମେ ଲୁଚିଲୁ। ଏଇଠି ଦେଖନ୍ତୁ।
ଯଦି ଚଢ଼େଇଟା ହେଇଥାନ୍ତା।
ଆମେ ଭାବିଲୁ କ'ଣ କହିଲେ ଆପଣ, ଯେମିତି ମୁଁ ପୂର୍ବରୁ କହିଲି, ଯଦି ଛାଇଟା ହେଇଥିବ ତାହେଲେ ଲାଇଟ୍ଟା ପକେଇଲେ କ'ଣ ହେବ, ଛାଇଟା ପୁରା ସରିଯିବ। କିନ୍ତୁ ଆମେ ଲାଇଟ୍ଟା ପକଉଛୁ, କି ଗୋଟେ ପୁରା ଅନ୍ଧାରିଆ ପୁରା ଠିଆ ହେଇଛି ଭଳିଆ ସେମିତି ଦେଖାଯାଉଛି। ତାପରେ ଯେତେ ପୁରା ପୁରା ଯେମିତି ଗୋଟେ ଅନ୍ଧାରଟା ମାନେ ମଣିଷ ଟାଇପ୍ର ଠିଆ ହେଇଛି ପୁରା ସେମିତି ଦେଖାଯାଉଥିଲା।
ଅନ୍ଧାର ଦେଖାଗଲାନି।
ଆଉ ଆମେ ସେଥିପାଇଁ ସେଠି ଲୁଚିଲୁ, ସେଠି ଲୁଚିଲୁ। ଆମେ ଭାବିଲୁ କି ସିଏ ପଳେଇଲା କହିକି, କିନ୍ତୁ ସିଏ ଗୋଟେ ଚଢ଼େଇ ରୂପରେ ସିଏ ସେଇଠି ହିଁ ଥିଲା। ସେଇ ଛାଇଟା ପୁରା ଲିଭି ଯାଇଥିଲା, କିନ୍ତୁ ଚଢ଼େଇ ରୂପରେ ସେଇଠି ଥିଲା, ସେଇଠି ହିଁ ପୁରା ବସିଥିଲା। ଆଉ ଆମେ ଯେତେବେଳେ ଆସିଲୁ, ସେ ଚଢ଼େଇଟା ଉଡ଼ିକି ପଳେଇଲା। ଆପଣମାନେ କ୍ୟାମେରା ଦେଖିଥିବେ, ଚଢ଼େଇଟା ପୁରା ଉଡ଼ିକି ଗଲା। ଏଇ ସେ ଚଢ଼େଇଟା, ସେ ଚଢ଼େଇଟା, ସେ ଚଢ଼େଇଟା ସେଠି ଉଡ଼ିଲା।
ଏଇଠି ସିଆଡ଼େ ଗଲା।
ଏ ଭାଇରେ।
ଯଦି ଚଢ଼େଇଟା ହେଇଥାନ୍ତା, ଆମେ ଯୋଉ ଏତେ ପାଟି ସିଏ ଉଡ଼ି ଯାଇଥାନ୍ତା।
ହଁ ହଁ ଉଡ଼ି ଯାଇଥାନ୍ତେ ନିହାତି ନିହାତି।
ତଥାପି ଉଡ଼ିଲାନି।
ତ ଫ୍ରେଣ୍ଡସ୍, ଏବେ ଆମେ ସେଇ ବାଟ ଦେଇକି ଯାଉଛୁ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି। ଏପଟେ ଅଛି ଦେଖନ୍ତୁ ସମାଧି।
ମତେ ଟିକେ ଆଗରେ ଛାଡ଼।
ଏଇ ୟାକୁ ଆଗରେ ଛାଡ଼ିକି ଡରୁଛି, ଡରୁଛି ଟିକେ।
ଆମେ ଆଗରେ ଯିବା।
ଚାଲ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆମେ ସେଇ ବାଟ ଦେଇକି ଯାଉଛୁ, ସମାଧି ବାଟ ଦେଇକି। କ'ଣ ହେଉଛି ଦେଖିବା। ଏଇ ଏଇ, କି ପାଟି କଲା, କି ପାଟି କଲା।
ପାଟି କଲା।
ଇଆଡ଼େ।
ହଁ।
ସେଇପଟେ ହିଁ ପାଟି କଲା।
ତ ଫ୍ରେଣ୍ଡସ୍, ଯୁଆଡ଼େ କି ସମାଧି ଅଛି ସେଇପଟେ କି ପାଟି କଲା ଗୋଟେ।
ହଉ ଯା ବୋଧେ।
ଏ ଭାଇରେ, ଏବେ ଯେଉଁ ପ୍ରକାର ହେଉଛି ନା ଏଇ ଜାଗା, ମାନେ କିଏ ଯଦି ଏଇଠି ଆସିବେ ନା ଆଉ ଫେରିକି ଯିବେନି, ବହୁତ ଭୟଙ୍କର।
ଏ ଆମ୍ବ ବିନ ବାନ୍ଧିଥାଉଛି କଣ ଜଣା ନା ଆମ୍ବ ବିନ ମୁଁ ଘରେ କଣ ଲାଗିବ।
ଏଇ ଦେଖନ୍ତୁ, ପୁରା ଆମ୍ବ ଗୁଡ଼ାକ ଦେଖାଯାଉଛି, କେତେ ବଢ଼ିଆ ବଢ଼ିଆ ଆମ୍ବ। କିନ୍ତୁ ଏବେ ଆମେ ଯେଉଁ ରାତି ସମୟରେ ଆସିଛେ ତ ଆମେ ପଡ଼ିଲା ନା?
ପୋଲା ଆମ୍ବ।
ହଁ, ଏଇ କଣ?
ଆସଲା।
ହଁ ବା। ତ ଏଇଠି ଦେଖନ୍ତୁ, ଆମ୍ବ ଯେଉଁ ପଡ଼ିଛି, ଆହୁରି ସେପଟେ ପଡ଼ିଲା ଆମ୍ବ। କିନ୍ତୁ ଏଇଠି ଆମେ ଜାଣିଛୁ ଭଲ ଭାବରେ, କିନ୍ତୁ ଆମେ ଏଇଠି ଆମ୍ବ ଲୋଭରେ ଏଇଠି ଆମେ ରହିବୁନୁ କି ଆମ୍ବ ବି ଆମେ ନେବୁନୁ, କାହିଁକି ନା ଆମେ ତାଙ୍କ ଚାଲାକ ଆମେ ଠିକ୍ ଭାବରେ ଜାଣିଛୁ। ଭୂତ ପ୍ରେତଙ୍କର ଯେଉଁ ଚାଲାକ ଆମେ ଠିକ୍ ଜାଣିଛୁ। ଆପଣଙ୍କୁ ଏଇଟା ସେଇଟା ଲୋଭ ଦେଖେଇବେ, ଲୋଭ ଦେଖିଲା ପରେ ଆପଣ ଯଦି ରହିବେ ତାହେଲେ ଆପଣ ଜ୍ୱର ହେବେ, ନଚେତ୍ ଯାହା କିଛି ବି ହେବ। ଏ ଆଉ ଥରେ ଲାଇଟ୍ ମାରିଲୁ।
ଆସୁଛି, ଗାୟବ ହେଇଯାଉଛି ନା?
ହଁ।
ଆଉ କିଛି କହିଦେବି, ସାହସ ପାଉନଥିବ।
ତ ଦେଖନ୍ତୁ, ଯଦି ବି ଆମକୁ କିଏ ଦେଖୁଛନ୍ତି ତ ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ କି ଆପଣମାନେ ଆମର କିଛି କ୍ଷତି କରନ୍ତୁନି। ଆମେ କିଛି ଆପଣଙ୍କର କିଛି କ୍ଷତି କରିବା ପାଇଁ ଆମେ ଆସିନୁ।
ଯଦି କିଛି ଡାଉଟ୍ ଲାଗୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଓଡ଼ିଆ ବ୍ଲଗର ରାଜା। ସେଠି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ମୁଁ ଭିଡ଼ିଓ ବନାଉଛି। ଆଉ ଏଇଟା ବି ସେଇ ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଇବି। ଆଉ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଆମେ କିଛି ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ।
ଆମେ କ୍ଷତି କରିବାକୁ ଆସିବୁନି ଆଉ।
ଆମେ ଜଷ୍ଟ ଏମିତି ଖାଲି ଭିଡ଼ିଓ କରିବା ପାଇଁ ଆସିଛୁ, ତ ଆମ ବାଟରେ ଆମକୁ ଛାଡ଼ିଦିଅ।
କ୍ଷତି କରିବାନି। ଆମେ ଆଉ କାହା ବିଷୟରେ ଦୋଷ କରୁନୁ ନା ଆଉ।
କୋଉଟା ଏଇଟା ଧର।
ଆରେ ଶୁଣୁନୁ, ମୁଁ ଯେଉଁ କହିଲି ୟୁଟ୍ୟୁବରେ ଆମର ଚ୍ୟାନେଲ୍ ଅଛି କହିକି, ସେ ଭୂତମାନେ ବି କ'ଣ ମୋବାଇଲ ଚଲାଉଛନ୍ତି? ଚଲାଉଥିବେ, ଭୂତମାନେ ବି ମୋବାଇଲ ଚଲାଉଥିବେ, କାହିଁକି ନା ଏବେ ସବୁ ଡିଜିଟାଲ ଦୁନିଆ ହେଇଗଲାଣି।
ହୁଁ ହୁଁ ଚଲଉଥିବେ।
ଭାଇ, ଛୁଆ ତ ଗୋଟେ ମାସ ମାନେ ଜନ୍ମ ହେଇକି ଗୋଟେ ମାସ 2 ମାସ ହବ, ସେ ଚଲାଉଛି ମାନେ ମୋବାଇଲ। ଆଉ ଭୂତ ଭୂତମାନେ କାହିଁ ଚଲେଇବେନି?
ଭୂତ କାଇଁ ଚଲେଇବେ?
ଏଇ ପୁରା ଡିଜିଟାଲ। ଯେମିତି କହିଲି ଆପଣଙ୍କୁ ସେଇ ସମାଧି, ତ ସେଇ ସମାଧିଠୁ ଆମେ ଏବେ ଯାଉଛୁ ଘର ଆଡ଼କୁ। ଆଉ ରାସ୍ତାଟା ପୁରା ଅଛି, ଦେଖନ୍ତୁ। ଏଇ କଙ୍କାଳ ନା?
ସେଇଟା
ଏ କଙ୍କାଳ।
ଗନ୍ଧଉଥିଲା ଏବେ ସେତେବେଳେ।
ଏ ବାପ, କଙ୍କାଳ, କଙ୍କାଳ। ଆପଣ ଟିକେ ଜୁମ୍ କରି ଦେଖେଇ ଦେଉଛି, କାହିଁକି ଦେଖାଉନି?
ହଁ, ସେଇଗୁରା, ସେଇଗୁରା।
ଏଇଗୁଡ଼ା ଦେଖ।
ସେଇଗୁରା, ହଁ।
କି କଙ୍କାଳ ଭାଇ, ଏ କ'ଣ?
ଏ କଣ ଇଆଡ଼େ ଦେଖିଲେ କଙ୍କାଳ ସେଇଠି।
ତ ସେଇଠି ଆମେ ଦେଖିଲୁ କଙ୍କାଳ, ଆଉ କି ଗନ୍ଧ ହେଉଛି। ଏବେ ଆମେ ଘରକୁ ଯାଉଛୁ, ଦେଖିପାରୁଥିବେ। ତ ଏବେ ଆମେ ଆସୁଥିଲୁ, ଜଷ୍ଟ ଟିକେ ସେଇ ସମାଧିରୁ ପୁରା
ଏଇ ପବନ ହଉଛି। ଡାଳ ଭାଙ୍ଗିଗଲା କଣ? ଗୋଟେ ଡାଳ ଭାଙ୍ଗିଲା ଭଳିଆ ଲାଗିଲା।
ତ ଏବେ ଆମେ ସେ ସମାଧିରୁ ଜଷ୍ଟ ପୁରା ଆଗକୁ ଟିକେ ଆସିଛୁ, ତ କି ଚିଲେଇଲା ଭଳିଆ ଶୁଭାଗଲା।
ଏଇ
ଆଉ ଏଇଟା ପୁରା ଜୋରେ ଜୋରେ ଚିଲେଇଲା, ମାନେ ଆମେ ତିନି ଜଣଙ୍କୁ ଶୁଭାଗଲା।
ଭିଡ଼ିଓ।
ଭିଡ଼ିଓ ଆମେ ସେତେବେଳେ ମାନେ ଚଲେଇ ନଥିଲୁ, ଆମେ ଘରକୁ ଯାଉଛୁ କହିକି ଆମେ ପୁରା ଆସୁଥିଲୁ। ତ ସେଇ ସମୟରେ କିଏ ଗୋଟେ ଚିଲେଇଲା।
ଏଇଟା କୋଉଠି?
ହଁ, ସେ ସମୟରେ କିଏ ଗୋଟେ ଚିଲେଇଲା।
ଆରେ। ସିଆଡ଼େ କର, ସିଆଡ଼େ କର।
ହେଲା, ଡରୁଛି ଏଇଟା।
ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚିଲଉଛି ନା?
ହଁ, କିଏ ଗୋଟେ ଚିଲଉଛି।
ତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାହିଁକିନା ଆମକୁ ବି ବହୁତ ଡର ଲାଗିଲାଣି, ଆମେ ପଳେଇବୁ।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ନାଇସ୍ କହିକି, ନାଇସ୍ ବ୍ଲଗ୍ କହିକି। ତ ଆହୁରି ଏମିତି ପୁରା ଭୂତ ଜାଗା ଗୋଟେ ସେପଟେ ଅଛି, ସେ ଜାଗାକୁ ଆମେ ଯିବୁ ଆଉ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓଟି ଏତିକି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା।
ଜୟ ଜଗନ୍ନାଥ।